ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି 12 ନଭେମ୍ବର ବୁଧବାର। ଜାଣନ୍ତୁ ଆଜିର ଅପଡେଟ୍। ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷାରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତି ଅଭିଯୋଗ ହେବା ପରେ ରାଜ୍ୟ ସରକାରଙ୍କ କ୍ରାଇମବ୍ରାଞ୍ଚ ବିଭାଗ ପକ୍ଷରୁ ଏହାର ତଦନ୍ତ କରାଯାଉଥିଲା। ତେବେ ଏହି ତଦନ୍ତରୁ ଦୁର୍ନୀତିର ଚେର ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ସହିତ ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପିଥିବାର ସନ୍ଦେହ କରାଯାଉଛି। ଏଥିରେ ଅନ୍ତରାଜ୍ୟ ସଂଗଠିତ କ୍ରିମିନାଲ ଗ୍ୟାଙ୍ଗର ସମ୍ପୃକ୍ତି ଥିବାର ସନ୍ଦେହ ମଧ୍ୟ ରହିଛି। ତେଣୁ ଏହାର ଉପଯୁକ୍ତ ବିସ୍ତୃତ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହାର ସିବିଆଇ ତଦନ୍ତ ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧକୁ ଗ୍ରହଣ କରି କେନ୍ଦ୍ର ସରକାର ଏହାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାରେ ଦୁର୍ନୀତି ପାଇଁ ହୋଇଥିବା ଉଦ୍ୟମ, ପ୍ରୋତ୍ସାହନ ଓ ଷଡ଼ଯନ୍ତ୍ର ସମ୍ପର୍କରେ ସିବିଆଇ ତଦନ୍ତ କରିବ। ଆସିଲା ନୂଆପଡ଼ା ଉପନିର୍ବାଚନର ଏକ୍ଜିଟ୍ ପୋଲ୍। ଜଣାପଡ଼ିଲା କେଉଁ ଦଳ ଏଥର ନୂଆପଡ଼ା ଉପନିର୍ବାଚନରେ ବାଜିମାତ କରିବ। ନୂଆପଡ଼ା ଉପନିର୍ବାଚନ ପାଇଁ ମତଦାନ ଚାଲିଛି। ଲୋକମାନେ ତାଙ୍କ ପ୍ରିୟ ନେତାଙ୍କୁ ଭୋଟ ଦେଉଛନ୍ତି। ତେବେ ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପିର ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆ ସର୍ବାଗ୍ରେ ଅଛନ୍ତି। ତେବେ ବିଗତ ଦିନମାନଙ୍କରେ ମୁଖ୍ୟମନ୍ତ୍ରୀ ଗ୍ରାଉଣ୍ଡ ରୁଟ୍ରୁ ଜୟ ଢୋଲକିଆଙ୍କ ପାଇଁ ଜୋରଦାର ପ୍ରଚାର କରିଥିଲେ। ସେହିପରି ବିଜେଡି ସୁପ୍ରିମୋ ବି ପଛରେ ନଥିଲେ। ସେହିପରି କଂଗ୍ରେସ ବି ଘାସିରାମ ମାଝୀଙ୍କ ପାଇଁ ଘରକୁ ଘର ଯାଇ ଭୋଟ ପାଇଁ ଭିକ୍ଷା ମାଗିଥିଲେ। ସୂଚନା ମୁତାବିକ ବିଜେପି ଏବେ ଆଗରେ ଅଛି ଏବଂ ବିଜେଡି ଓ କଂଗ୍ରେସ ଭିତରେ ଚାଲିଛି ବଳ କଷାକଷି। ନୂଆପଡ଼ା ଉପନିର୍ବାଚନ ପାଇଁ 358 ମତଦାନ କେନ୍ଦ୍ରରେ ଭୋଟ ଦେଇଛନ୍ତି ସାଧାରଣ ଜନତା। ମୋଟ 2,53,624 ଜଣ ମତ ସାବ୍ୟସ୍ତ କରିଛନ୍ତି। ଏବେ ସବୁଠି ନଜର, କେଉଁ ଦଳ କରିବ ବାଜିମାତ। ଦର୍ଶକ ବନ୍ଧୁ, ସତ ହେଉଛି ମାଳିକା ବଚନ। ଗତ 27 ତାରିଖରେ ବାତ୍ୟା ହେବ ବୋଲି ମାଳିକାରେ ଲେଖାଯାଇଥିଲା। ଏହାପରେ ତାଣ୍ଡବ ରଚିଥିଲା ବାତ୍ୟା ମୋନ୍ଥା। ଏବେ ପାଣିପାଗ ସୂଚନା ମୁତାବିକ ଆସନ୍ତା ନଭେମ୍ବର 17 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ବହୁତ ବଡ଼ ଲଘୁଚାପ। ଏହା ବି ଲେଖାଯାଇଛି ମାଳିକାରେ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ ବର୍ଷା କାଚି ଦେଇଯିବ, ଯାହା ପ୍ରଭାବରେ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ପାଞ୍ଜି ଲେଖା ଅନୁସାରେ 12ରୁ 15 ଭିତରେ ଓଡ଼ିଶାରେ ବାତ୍ୟା ହେବ। ଏପଟେ ପାଣିପାଗବିତମାନେ କହିଛନ୍ତି, ନଭେମ୍ବର 17ରେ ବଡ଼ ଲଘୁଚାପ ସୃଷ୍ଟି ହେବ, ଯାହା ବାତ୍ୟାର ରୂପ ନେଇପାରେ। ଗଞ୍ଜେଇ ମାଫିଆଙ୍କ ଚାଲାକପଣକୁ ମାନିବାକୁ ପଡ଼ିବ। ଥୁଆ ହୋଇଛି ଶହ ଶହ ଗଞ୍ଜେଇର ବଣ୍ଡଲ। କେହି ଯେମିତି ନ ଜାଣିବେ, ଗଞ୍ଜେଇକୁ ପାଲରେ ଗୁଡ଼ାଇ ରଖାଯାଇଛି, ସେ ବି ସିମେଣ୍ଟ କାନ୍ଥ ଭିତରେ। ଏହିଭଳି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲାର ରାମପୁର ଥାନା ଶଙ୍କରଟିକା ଗାଁରେ। ତେବେ ପାଲରେ ବଣ୍ଡଲ ବଣ୍ଡଲ କରି ରାତିରେ ଚୋରାଚାଲାଣ କରୁଥିଲେ ଦୁର୍ବୃତ୍ତମାନେ। ହେଲେ କୌଣସି ସ୍ରୋତରୁ ଧରାପଡ଼ିଥିଲେ ରାମପୁର ଥାନା ପୋଲିସ ଆଗରେ। ତେବେ ପୋଲିସଙ୍କ ଆକଳନ ଅନୁସାରେ ଗଞ୍ଜେଇର ମୋଟ ଓଜନ 145 କିଲୋ ହେବ। କେହି କେମିତି ନ ଜାଣିବା ପାଇଁ ଏଭଳି ଚାଲାକ କରିଥିଲେ ଏହି ଦୁର୍ବୃତ୍ତମାନେ। ଦିଲ୍ଲୀ ବିସ୍ଫୋରଣର ଆସିଲା ବହୁତ ବଡ଼ ଅପଡେଟ୍। ସୂଚନା ମୁତାବିକ ଏହି ବିସ୍ଫୋରଣ ହୋଇନଥିଲା, ବରଂ କରାଯାଇଥିଲା। ତେବେ ସୂଚନା ମୁତାବିକ ଏହା ଏକ ସୁଇସାଇଡ୍ ଆଟାକ୍ ଥିଲା। ଏହା ଏକ ଆତ୍ମଘାତୀ ବିସ୍ଫୋରଣ ଥିଲା। ଏହି କାର୍ ଭିତରେ ଥିଲେ ଡକ୍ଟର ମହମ୍ମଦ ଉମର ନାଭି। ଆଉ ସେ ହିଁ ଏହି କାର୍ ଭିତରେ ରହି ଜାଣିଶୁଣି ଏହିଭଳି ବିସ୍ଫୋରଣ କରାଇଥିଲେ। ଅନୁମାନ କରାଯାଉଛି, ଉମର ନାଭି କାର୍ ଭିତରେ ଥିଲେ। କାରଟି ଲାଲକିଲ୍ଲାର ମେଟ୍ରୋ ଷ୍ଟେସନ ଆଗରେ ବିସ୍ଫୋରଣ ହୋଇଥିଲା। ଘଟଣାସ୍ଥଳରେ ଉମର ନାଭିଙ୍କ ମୃତ୍ୟୁ ହୋଇଥିଲା। ଏବେ ଦିଲ୍ଲୀ ପୋଲିସ ଉମର ନାଭିଙ୍କ ମା ଏବଂ ଭାଇଙ୍କୁ ପଚରାଉଚରା କରୁଛି। 3 ଘଣ୍ଟା ପାଇଁ ଡକ୍ଟର ଉମର କାରକୁ ଲାଲକିଲ୍ଲା ଆଗରେ ପାର୍କ କରି ରଖିଥିଲେ। ଯେତେବେଳେ ସନ୍ଧ୍ୟା ହେଲା, ସେତେବେଳେ 3 ଘଣ୍ଟାରୁ ଅଧିକ ସମୟ ଧରି ଅପେକ୍ଷା କରୁଥିବା ଏହି ଗାଡ଼ିଟି ଧୀରେ ଧୀରେ ସୁଭାଷ ମାର୍ଗରେ ଆଗକୁ ବଢ଼ିଲା। ଟ୍ରାଫିକ୍ ପାଖରେ ଯେତେବେଳେ ଲାଲ ସିଗ୍ନାଲ ଜଳିଲା, ସେତେବେଳେ ଏହି କାରଟି ଅଚାନକ ବ୍ଲାଷ୍ଟ କରିଥିଲା। ଆସିଲା ବହୁତ ବଡ଼ ଦୁଃଖଦ ଖବର। ଗୁରୁତର ହୋଇପଡ଼ିଛନ୍ତି ବଲିଉଡ ଅଭିନେତା ଗୋବିନ୍ଦା। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଠିକ୍ ନଥିବା ସୂଚନା ମିଳିଛି। ତେବେ ସବୁକିଛି ଠିକ୍ଠାକ୍ ଥିଲା, ହଠାତ୍ ରାତିରେ ଗୋବିନ୍ଦା ଅଚେତ ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ମୁମ୍ବାଇ ହସ୍ପିଟାଲର କ୍ରିଟିକାଲ ୟୁନିଟ୍ରେ ଭର୍ତ୍ତି କରାଯାଇଥିଲା। ତେବେ କାଲି ସକାଳେ ଠିକ୍ଠାକ୍ ଥିଲେ ଗୋବିନ୍ଦା। ହେଲେ ରାତ୍ରରେ ସ୍ୱାସ୍ଥ୍ୟ ଅବସ୍ଥାରେ ପରିବର୍ତ୍ତନ ହେବାରୁ ଅଚେତ ହୋଇପଡ଼ିଥିଲେ ଗୋବିନ୍ଦା। ଏବେ ବଲିଉଡରେ ଶୋକର ଛାୟା ଦେଖିବାକୁ ମିଳୁଛି। ଏବେ ସମସ୍ତଙ୍କ ନଜର ଗୋବିନ୍ଦାଙ୍କ ରିପୋର୍ଟ ଉପରେ। ଆକାଶ ମାର୍ଗରେ ତୁର୍କୀର କାର୍ଗୋ ବିମାନ ହେଲା କ୍ରାସ୍। ବିମାନଟି ଆକାଶ ମାର୍ଗରୁ ସିଧା ତଳକୁ ଖସିଲା। ବିମାନ ଭିତରେ ଥିଲେ 20 ଜଣ ଯବାନ ଏବଂ ଲଢୁଆ ଅସ୍ତ୍ରଶସ୍ତ୍ରରେ ଭର୍ତ୍ତି ଥିଲା ବିମାନଟି। ତୁର୍କୀର C-1 cargo ବିମାନ ଆକାଶ ମାର୍ଗରେ କ୍ରାସ୍ ହୋଇଛି। ବିମାନଟି ଅଜରବେଜିନ୍ ଜର୍ଜିଆ ସୀମା ଦେଇ ଯାଉଥିବା ବେଳେ ଏଭଳି କ୍ରାସ୍ ହୋଇଥିଲା, ଯାହା ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।